ଏଠି ମେଡ଼ିକାଲର ବହୁତ ସମସ୍ୟା ଅଛି।
ପାଣି ସମସ୍ୟା ବହୁତ ଆମର ଗାଁରେ ରହୁଛି।
ନର୍ଦ୍ଦମାରେ ପଡ଼ିଛୁ, ଏଇ ଘର ନେଇ ଦୁଆର ନେଇ।
ଆମେ ଝୁମ୍ପୁରି ଘରେ ରହୁଛୁ।
ଜୋର ଜବରଦସ୍ତି କରି ଏଠି ହେଉଛି ଭୋଟ ନିଆଯାଏ।
ମୋ ମତ ଭୋଟ ଦେବା କଥା ନୁହେଁ କୌଣସି କାହାକୁ।
ଗାଁ ଗାଁରେ ନିର୍ବାଚନୀ ତାତି। ଏବେ ନେତା ଗାଁକୁ ଗଡ଼ୁଛନ୍ତି ଆଉ ଲୋକଙ୍କୁ ବିଭିନ୍ନ ପ୍ରତିଶ୍ରୁତି ଦେଉଛନ୍ତି ଆଉ ଲୋଭ ଦେଉଛନ୍ତି, ଭୋଟ ଖଣ୍ଡିଏ ପାଇବା ପାଇଁ ବିଭିନ୍ନ ପ୍ରତିଶ୍ରୁତି ଦେଉଛନ୍ତି। ତେବେ ଲୋକ ଏଥରକ ବୁଝିଗଲେଣି, ପୂର୍ବ ଯେଉଁ 5 ବର୍ଷ ହେଉ ତା ପୂର୍ବରୁ ବି ହେଉ, ଲୋକଙ୍କ କଥା ବୁଝିଛନ୍ତି କି ନ ବୁଝିଛନ୍ତି। ଆମେ ସିଧାସଳଖ ଗାଁରେ ଆସି ପହଞ୍ଚିଛୁ। ଗାଁ ଗାଁର ପଲିଟିକାଲ ଖଟି ଯେଉଁ ଆମର କାର୍ଯ୍ୟକ୍ରମ ଅଛି ତା ମାଧ୍ୟମରେ ଆମେ ଆସି ବର୍ତ୍ତମାନ ପହଞ୍ଚିଛୁ ରଘୁନାଥପୁର ବ୍ଲକ, ଯେଉଁ ରହିଛି ଜଗତସିଂହପୁର ଜିଲ୍ଲାର ରଘୁନାଥପୁର ବ୍ଲକ ଧରାଧରପୁର ଗାଁରେ। ଏଠି ଲୋକେ କହିବେ, ହିସାବ ମାଗିବେ ଗତ 5 ବର୍ଷରେ କ'ଣ ବିକାଶ ହେଇଛି ଏବଂ ଏଥର ସେମାନେ କେମିତି ପ୍ରାର୍ଥୀଟିଏ ଚାହୁଁଛନ୍ତି, ତାଙ୍କର ଦୁଃଖ ଗାଁରୁ ଆମେ ସିଧାସଳଖ ଦେଖିବା। ଆଜ୍ଞା, ପ୍ରଥମତଃ ଆପଣଙ୍କୁ ଓଡ଼ିଶା ରିପୋର୍ଟରକୁ ସ୍ୱାଗତ କରୁଛି। ଆପଣଙ୍କ ପରିଚୟ ଟିକେ ଦେଇଦେବେ।
ମୋ ନାଁ ହେଉଛି ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ।
ତ ବର୍ତ୍ତମାନ ଆମେ ଦେଖୁଛୁ, ବର୍ତ୍ତମାନ ଏବେ ନିର୍ବାଚନ ସମୟ, ଲୋକମାନେ ଏବେ ଯେଉଁ ନେତାମାନେ ରହିଲେ ସେମାନେ ଏବେ ଗାଁକୁ ଗଡ଼ୁଛନ୍ତି, ବିଭିନ୍ନ କଥା ଆସି କହୁଛନ୍ତି ନିର୍ବାଚନ ସମୟ ଯେହେତୁ। ତେବେ ଆପଣଙ୍କ ଗାଁରେ କ'ଣ ହେଇଛି?
ନାଇଁ, ସେ ଆମେ ଲକ୍ଷ୍ୟ କରୁ ଯେତିକି ଭୋଟ ଯେଉଁଦିନ ହେଲା ପରଠାରୁ ଏପର୍ଯ୍ୟନ୍ତ କୌଣସି ନେତା ମନ୍ତ୍ରୀ ଦେଖାନାହାନ୍ତି କି ଆମର ସମସ୍ୟା କ'ଣ ଅଛି। ବହୁ ସମସ୍ୟା ଅଛି, କେହି ଆମ କଥା ବୁଝିବାର କେହି ନାହାନ୍ତି। ତେଣୁ ଏଇ ଯେଉଁ ସମୟରେ ଆସୁଛନ୍ତି ଆମକୁ ଭୋଟ ଦିଅ, ଆମେ ଅମକ କରିବୁ କି ସମକ କରିବୁ, ସେଇଟା ଆମ ମନକୁ ପାଉନାହିଁ। ତେଣୁ ସେଇଟା କଥା ଠିକ୍ ନୁହେଁ, କାରଣ ଲୋକ ବିଭିନ୍ନ ସମସ୍ୟାରେ ଅଛି, ସେ ସମସ୍ୟା କେହି ମୁଣ୍ଡ ପୁରାଇ ନାହାନ୍ତି। ବା ଏଇ ଯେଉଁ ମାନେ ତାଙ୍କର ଯେଉଁ ଚାମଚା ରହୁଛନ୍ତି ସେମାନେ କି ବୁଝିପାରି ନାହାନ୍ତି, ସେ ତାଙ୍କ ପୋଷ୍ଟରେ ଗଡ଼ୁଛନ୍ତି, ସେମାନେ ଆସୁଛନ୍ତି ଲୋକମାନେ ଭୋଟ ପାଇଁ। ଏଇଆ କଥା।
ନିର୍ବାଚନ ସମୟ ତ ନେତାମାନେ ଆସୁଛନ୍ତି, ଆପଣ ଗୋଡ଼ ଧରୁଛନ୍ତି, କିନ୍ତୁ 5 ବର୍ଷ ସେମାନେ କୁଆଡ଼େ ଗାୟବ ହେଇଯାଉଛନ୍ତି? ସେମାନେ ଆପଣ ପଚାରୁନାହାନ୍ତି କି?
ସେ ତ କିଛି ଯେଉଁ ସମସ୍ୟା ରହିଛି ଏ ଅଞ୍ଚଳରେ ବଡ଼ ସମସ୍ୟା ହେଉଛି ହଂସୁଆ ଗୋଟେ ନଈ, ସେ ନଈରେ ପାଣି ପ୍ଲାବିତ ହେଇଯାଉଛି, ଫସଲ ଚାଷୀ କୂଳ ନଷ୍ଟ ହେଇଯାଉଛି। ସେ କଥା କେହି ବୁଝୁନାହାନ୍ତି। ସମସ୍ତେ ନିର୍ବାଚନ ସମୟରେ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ କେହି ନାହିଁ। ଯେଉଁ ରାସ୍ତାଘାଟ ହେବା ପାଇଁ ପୋଲ ହେଇଛି, କିନ୍ତୁ 7ଟା ପୋଲ ହେଇଛି ଏଇଠି ନିକଟରେ, କିନ୍ତୁ ତାର ରାସ୍ତା କରାଯାଇ ପାରୁନାହିଁ। ତେଣୁ ଏଇ ଯେଉଁ ପ୍ରତିଶ୍ରୁତି ଏମାନେ ସବୁ କରିବେ ବୋଲି କହୁଛନ୍ତି, କିନ୍ତୁ କୌଣସି କାର୍ଯ୍ୟ ହେଉନାହିଁ। ତେଣୁ ଏଇଭଳି ଯଦି କରାଯାଏ, ମୋ ମତ ଭୋଟ ଦେବା କଥା ନୁହେଁ କୌଣସି କାହାକୁ।
ନାଇଁ, ଆପଣ ଆମେ ତ କହିବୁ ଯେ ଆପଣଙ୍କ ଅଧିକାରଟା ଆପଣ ସାବ୍ୟସ୍ତ କରନ୍ତୁ, କାରଣ ଆପଣ ଏଇ ଭୋଟ ଗୋଟେ ହିଁ ସମ୍ପୂର୍ଣ୍ଣ ପରିବର୍ତ୍ତନ ଆଣିଦେବ ଏବଂ ଆପଣ ଭୋଟ ଦେଲେ ଆପଣ ଯଦି ଉଚିତ ପ୍ରାର୍ଥୀଟି ଆପଣ ବାଛିକି ଦେଉଛନ୍ତି, ଏବେ ଆପଣ କେମିତି ପ୍ରାର୍ଥୀ ଚାହୁଁଛନ୍ତି ଏଥର?
ଆମର ତ ଗଣତାନ୍ତ୍ରିକ ରାଷ୍ଟ୍ରରେ ଉଚିତ ପ୍ରାର୍ଥୀ ଯେଉଁ ଦଳ ହେଉ ନାହିଁ, ଦଳ ମନ ଉଚିତ ନୁହଁ, ଯେ ପ୍ରକୃତ ପ୍ରାର୍ଥୀ ଲୋକମାନଙ୍କ ସେବା କରିପାରିବ ତାଙ୍କୁ ଭୋଟ ଦେବା କଥା। ତ ସେଇଭଳି ଆମେ ଚିନ୍ତା କରିବୁ କେମିତି କାହାକୁ ଦେବୁ, ସେ ସମୟ ଆସୁ।
ନିଶ୍ଚିତ ଭାବେ ଉଚିତ ପ୍ରାର୍ଥୀଟିଏ ଦେଖି ସେମାନେ ଭୋଟ ଦେବେ, ଯାହା କଥା ଆପଣ ଶୁଣୁଥିଲେ। ଆଉ ମଧ୍ୟ କିଛି ଗ୍ରାମବାସୀ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ ତ ବହୁତ ଦିନ ହେଲା ଆପଣ ଭୋଟ ଦେବେଣି, ଏଥର ଆଗ ନିର୍ବାଚନ ଠାରୁ ଏଥର କେତେ ଭିନ୍ନ ଅଛି ଏବଂ ଯେଉଁ ଜନପ୍ରତିନିଧି ନିର୍ବାଚିତ ହେଲା ପରେ ଆପଣ କଥା ଶୁଣିଛନ୍ତି ନା ଏଥର ଯେଉଁ ଆସିବେ ନେତା ଆପଣ ତାଙ୍କୁ ପଚାରିବେ?
ଦେଖନ୍ତୁ, ନେତା ଯେଉଁମାନେ ଆସୁଛନ୍ତି ମିଛ ପ୍ରତିଶ୍ରୁତି ଖାଲି। ସରକାରଙ୍କର ଯେଉଁ ମାନେ ଚଳନ ଏବେ ଚାଲିଛି, ଯାହା ବି ଚାଲିଛି, ସେମାନେ ଏବେ 25 ବର୍ଷ ହେଲା ତ ସରକାର ଏବେ ଆମେ ରଖୁଛୁ, ଆଉ ଯେଉଁ ସରକାର ବି ଆଉଛନ୍ତି ସେମାନେ ତ ମାନେ ସରକାର ଗଢ଼ିନାହାନ୍ତି ଏପର୍ଯ୍ୟନ୍ତ। ଯେଉଁ ସରକାର ଏବେ ଏକ୍ଜିଷ୍ଟିଂ ଅଛି ଖାଲି ମିଛ ପ୍ରତିଶ୍ରୁତି, କ'ଣ ନା ଏଇଟା କରିଦେବା, ସେଇଟା କରିଦେବା, ସେ ପିଠା ଯୋଜନା, ଯୋଜନା ନା ଯୋଜନା, ଖାଲି ଯୋଜନା ଭିତରେ ଲୋକ କେତେ ଉପକୃତ ହେଉଛନ୍ତି ସେମାନେ ଗ୍ରାଉଣ୍ଡ ଲେବୁଲରେ କେବେ ଚେକ୍ କରୁନାହାନ୍ତି କି ଗ୍ରାଉଣ୍ଡ ଲେବୁଲରେ ଚେକ୍ କରିବାକୁ ତାଙ୍କ କୌଣସି କମିଟି ନାହିଁ। ଖାଲି କଥା କଥାରେ, ଖାଲି କାଗଜପତ୍ରରେ ଏଇଭଳିଆ। ଏମିତିକି ଆପଣଙ୍କର ନେତାଙ୍କ ଠାରୁ ଆସିକି ଆପଣ କର୍ମକର୍ତ୍ତା ମାନେ ଯେଉଁମାନେ ସରକାରୀ ଲେବୁଲରେ ବସୁଛନ୍ତି ଅଫିସର ମାନେ, ସେମାନେ ବି ସେଇଭଳିଆ ନେତା ହେଇଗଲେଣି ଆଜିକାଲି। ମାନେ ସେମାନେ ବି ସେଇଭଳିଆ, ଆଜି ହେବ କାଲି ହେବ, କାଲି ଆସନ୍ତୁ, ଗୋଟେ ପାରିଆଫାନିଆ କରୁଛନ୍ତି ଯେ ଏତିକି ଗୋଟେ କାମ ଭିତରେ ଗୋଟେ ଯେଉଁ ଆପଣ ଆପ୍ଲାଏ କରିବେ ଗୋଟେ 25 ଦିନ 15 ଦିନ ଗୋଟେ ଟାଇମ୍ ଦିଆହେଇଛି, ଟାଇମ୍ ପିରିୟଡ଼ ସରକାରଙ୍କର ହେଇଛି, ସେ ଟାଇମ୍ ପିରିୟଡ଼ ଭିତରେ କେବେ ବି କୌଣସି କାମ ହେଇନି ଏପର୍ଯ୍ୟନ୍ତ। ଆମେ ଏଇଆ ଚାହୁଁଛୁ ଯେ ଗୋଟେ ସରକାର ଯିଏ ବି ଗଢ଼ୁ କି ଯେଉଁ ନେତାଟି ଆମ କତିକି ଆସୁ, ସେ ନେତାର ଗୋଟେ ଟ୍ରାନ୍ସପାରେନ୍ସି ରହୁ ଲୋକଙ୍କ ସାଙ୍ଗରେ, ଲୋକଙ୍କ କଥାକୁ ନେଇକି ସେ ଗୋଟେ ମାନେ ସରକାରଙ୍କ କତିରେ ଅନୁସ୍ଥାପନ କରୁ ଆଉ ଲୋକଙ୍କୁ ପାଇଁ କାମ କରୁ। ସେଇଥିପାଇଁ ଯଦି ଆମେ ଭଲ ନେତାଟେ ଚୁଜ୍ କରିବୁ ତ ସେଇ ଟ୍ରାନ୍ସପାରେନ୍ସି ଯିଏ ମେଣ୍ଟେନ୍ କରିପାରିବ, ନୁହେଁ ତ ଅଦରୱାଇଜ୍ ଆମେ କ'ଣ କରୁ, ବିକଳ୍ପ ଚିନ୍ତା କରିବୁ। କାହିଁକିନା ବିକଳ୍ପ ଚିନ୍ତା ନିହାତି ଦରକାର, କାହିଁକିନା ଯେଉଁମାନଙ୍କର ଜଡ଼ ମାନେ ତାଙ୍କର ଚେର ଗଭୀରକୁ ଗଲାଣି, ଗଭୀରକୁ ଏଇଥିପାଇଁ ଯାଉଛି ଯେ ସେମାନେ କ'ଣ କରିବେ ପୁରା ଟପ୍ରୁ ବଟମ୍ ଲେବୁଲ୍ ପର୍ଯ୍ୟନ୍ତ ସେମାନେ ତାଙ୍କର ଗଭୀରଟାକୁ ପୁରା ବଜେଇ ରଖିଛନ୍ତି। ଆଜି ଯାହାକୁ ଫୋନ୍ କରିବେ କି ଯାହାକୁ କଲ୍ କରିବେ କି ଯାହାକୁ ଯାଇକି ଅଫିସରେ ପହଞ୍ଚିବେ ସେ ନେତା ଦରକାର, ଆଉ ନେତା ହେଲା କରପସନରେ ବଇଛନ୍ତି। କାହାକୁ ଆପଣ ଧରିବେ? ମନ୍ତ୍ରୀ ଆପଣଙ୍କର ଏମ୍ଏଲ୍ଏକୁ ଧରିଲେ ମନ୍ତ୍ରୀକି ଧରିବେ, ମନ୍ତ୍ରୀକି ଧରିଲେ ଆପଣଙ୍କର ଯିଏ ବି ଅଛନ୍ତି ଉପର ଲେବୁଲରେ, ସେମାନେ ସେଇ ଲେବୁଲରେ ସେମାନେ ଚଲେଇଛନ୍ତି ଯେ କେମିତି କରପସନ୍ କରାଯିବ ଆଉ ଲୋକଙ୍କୁ କେମିତି ଶୋଷଣ କରାଯିବ। ଏବେ ପିଓରଲି ଲୋକ ଶୋଷଣ ହେଉଛନ୍ତି ସେଥିରେ।
ନିଶ୍ଚିତ ଭାବେ ଲୋକ ହିଁ ଶୋଷଣ ହେଉଛନ୍ତି। ଯେତେବେଳେ ଜନପ୍ରତିନିଧିଟା ଏମାନେ ବାଛୁଛନ୍ତି, ତାପରେ ସେମାନେ ତାଙ୍କର କର୍ତ୍ତବ୍ୟ ଭୁଲି ଯାଉଛନ୍ତି ଏବଂ ସେମାନେ କରପସନରେ ବୁଡ଼ି ରହୁଛନ୍ତି। ସିଧାସଳଖ ଆଉ କିଛି ଗ୍ରାମବାସୀ ଅଛନ୍ତି, ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କର ଏଇ ଧରାଧରପୁର ଗାଁ, ଏଠି କ'ଣ ସବୁ ସମସ୍ୟା ରହିଯାଇଛି ଯେଉଁଗୁଡ଼ାକି ସମାଧାନ ହେଇପାରିନି, ଯେଉଁମାନେ ଜନପ୍ରତିନିଧି ପ୍ରତିଶ୍ରୁତି ଦେଇଥିଲେ ତାହା ପୂରଣ ହେଇପାରିନି?
ଲୋକ ବର୍ତ୍ତମାନ ସମସ୍ୟା ଆମେ ଯେଉଁଗୁଡ଼ାକ ଅଛି, କ'ଣ ହୋଇଛି ସେଇଟା ଆମେ ଜାଣିପାରୁନୁ। ବର୍ତ୍ତମାନ ଗୋଟିଏ ସମସ୍ୟା ଅଛି ଆମର, ଯିବା ଆସିବା ପାଇଁ ଗୋଟେ ରେଲ୍ ଲାଇନ୍। ଆମେ ଭତ୍ତା ପାଇଁ, ବୟସ୍କ ଲୋକ ଭତ୍ତା ପାଇଁ ଏପର୍ଯ୍ୟନ୍ତ 2 କିଲୋମିଟରରୁ 3 କିଲୋମିଟର ବୁଲିକି ଯାଉଛନ୍ତି। ଭତ୍ତା, ସାଧାରଣ ଭତ୍ତା ଯେଉଁ ସରକାର ଦେଉଛନ୍ତି, ମାନେ 2 କିଲୋମିଟର 3 କିଲୋମିଟର ପଞ୍ଚାୟତ ଅଫିସରେ ଯେଉଁ ବଣ୍ଟନ କାର୍ଯ୍ୟ ହେଇଛି, ଏ ଯେଉଁ ଖରାଦିନରେ ମାନେ ଯିବା ପାଇଁ ଅସୁବିଧା।
ସେମାନେ ଗାଁକୁ ଆଣୁନାହାନ୍ତି?
ନାଇଁ, ଗାଁକୁ ଏ ବର୍ଷ ଆଣିନାହାନ୍ତି ନା ଆଣିବା ପାଇଁ BDO ପ୍ରତିଶ୍ରୁତି ଦେଲେ ମଧ୍ୟ ବାରମ୍ବାର ସେ ପ୍ରତିନିଧି ଯେଉଁମାନେ ଅଛନ୍ତି, ଆମର କାର୍ଯ୍ୟନିର୍ବାହୀ ଅଧିକାରୀ, ସେମାନେ ବୟସ୍କ ଲୋକଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି।
ତ ଏଥର କ'ଣ ଆପଣ କ'ଣ ଚାହୁଁଛନ୍ତି? ଏଥର ଆପଣଙ୍କ ଏବେ ନିର୍ବାଚନ ସମୟ, ଆପଣ ହେଉଛନ୍ତି ଭଗବାନ। ନିର୍ବାଚନ ସମୟରେ ଭୋଟରଟି ହେଉଛି ଭଗବାନ ଏବଂ ଯେଉଁମାନେ ରହିଲେ ନେତା ସେମାନେ ଆସିବା ଭୋଟରଙ୍କ ଗୋଡ଼ ତଳେ ପଡ଼ିବେ। ତ ଏଥରକ ଆପଣ କ'ଣ ଚାହୁଁଛନ୍ତି?
ଆମେ ଉଚିତ ନେତା ଦେଖିକି, ଉଚିତ ଦଳ ବର୍ଣ୍ଣ ନିର୍ବିଶେଷରେ ଆମେ ଯିଏ ଲୋକଟିଏ ଆମେ ଭାବିବୁ ଠିକ୍ କାମ କରିବ ଆଉ କାହାର ଇଏରେ ପରିଚାଳିତ ନ ହେବ, ସେଇଭଳି ନେତା ଆମେ ଭୋଟ ଦେବୁ। ସମୟ ଆସିଲେ ଆମେ ସେଇଟା ବିଚାର କରିବୁ। ଏବେ ତ ମାସେ 2 ମାସ।
ନିଶ୍ଚିତ ଭାବେ ଉଚିତ ପ୍ରାର୍ଥୀଟିଏ ଦେଖି ସେମାନେ ଭୋଟ ଦେବେ। ଆଉ କିଛି ଅଛନ୍ତି? ଆଜ୍ଞା ମାଉସୀ, କେମିତି ଅଛନ୍ତି? ଭଲ ଅଛନ୍ତି?
ଭଲ ଅଛୁ।
ଭଲ ଅଛନ୍ତି।
ହଁ।
ଆଉ ବୟସ କେତେ ହେଲାଣି?
ବୟସ ତ 60 ପାଖାପାଖି ହବ ଆଉ।
ଭୋଟ ଦିଅନ୍ତି ନା ନାଇଁ?
ହଁ।
ଲୋକମାନେ ଆସନ୍ତି, ନେତାମାନେ ଆସନ୍ତି ଆପଣଙ୍କ ପାଖକୁ, କ'ଣ କୁହନ୍ତି, କ'ଣ ପ୍ରତିଶ୍ରୁତି ଦିଅନ୍ତି?
ହୁଁ। କହି
ନାଇଁ, କିଛି ହେଇଛି ଆପଣ ଯାହା ମିଳିଛି ତ ସବୁ କିଛି ନା ମିଳିନି କିଛି?
ନା। ତ ଆସନ୍ତି ସମସ୍ତେ, କୁହନ୍ତି ଆପଣମାନେ ଭୋଟ ଦିଅ ଆମକୁ, ତମ ପାଇଁକି ଘର କରିବୁ, ପଟ୍ଟା ଦେବୁ, ସବୁ କରିବୁ, ଏମିତି କହିଦେଇକିନା କହିକି ପଳେଇ ଯାଉଛନ୍ତି। ଆମର ତ କିଛି ହେଉନି। ଏଇ ନର୍ଦ୍ଦମାରେ ପଡ଼ିଛୁ, ଏଇ ଘର ନେଇ ଦୁଆର ନେଇ, ଛୁଆ ଗୁରା ପାଠ ସାଠ ପଢ଼ି ସେମିତି ବଇଛନ୍ତି, କିଛି ନାହିଁ। ଭୋଟ ନେଇଗଲେ ଆଉ ଏଣିକି ଆମକୁ ଆଉ କେହି ଅନଉନାହାନ୍ତି ନା ଚାହୁଁନାହାନ୍ତି, କିଛି ନାହିଁ। ଏମିତି ପଡ଼ିକି ରହିଛୁ। ଆଉ ଆସି ଗୋଟା ପିଢ଼ି ଗଲାଣି, ଆମେ ଏଇ ଛୁଆ ଗୁରା ଅଛୁ, ଆମେ ଆମର ବି ଗୋଟା ପିଢ଼ି ଦେବାକୁ ଯିବାକୁ ହେଲାଣି। ଆମର କିଛି ନାହିଁ, ପଟ୍ଟା ନାହିଁ, କିଛି ନାହିଁ। ଇଲେକ୍ସନରେ ନେତାମାନେ ଆସିଲେ କହିବେ ଆମକୁ ଭୋଟ ଦିଅ, ଇଏ ଦିଅ, ସିଏ ଦିଅ, ସେଇଠୁ ଆଉ କିଛି ନାହିଁ। ଭୋଟ ପାଇଗଲେ ଆଉ କିଛି ନାହିଁ।
ତ ଏଥର ଆପଣ କ'ଣ ଚାହୁଁଛନ୍ତି? ଯିଏ ଆପଣଙ୍କ କଥା ବୁଝିବ ତାକୁ ନିର୍ବାଚିତ କରାଇବେ ନା ସେମିତି ଚାଲିଥିବ, ଆପଣଙ୍କ ଦୁଃଖ ସେମିତି ରହିଥିବ?
ଭୋଟ ତ କହିକି ନେଇଯାଉଛନ୍ତି, ଆମ ଦୁଃଖ ତ କେହି ବୁଝୁନାହାନ୍ତି। ସେମିତି ପଡ଼ିକି ରହିଛୁ। ଆଉ ପଇସା ଆସିବେ ମାଲ ଧନର କହିକିନା ଭୋଟ କରିକି ନେବେ, ଦେଖିଲା ବେଳକୁ ଆଉ କିଛି ଆମର କରିକି ଦେଉନାହାନ୍ତି।
ଠିକ୍ ଅଛି, ନିଶ୍ଚିତ ଆଉ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ ଏଇ ଗାଁର ବାସିନ୍ଦା ତ ଆପଣ ବି ଭୋଟ ଦେଉଥିବେ ନା?
ଆଜ୍ଞା। ହଁ, ମୁଁ ଭୋଟ ଦେଉଛି।
କ'ଣ ଆପଣ ଯେତେବେଳେ ପୂର୍ବ ବର୍ଷ ମାନଙ୍କରେ ଆପଣଙ୍କ ପାଖକୁ ଆସୁଥିବେ, ନେତା ଆସୁଥିବେ, କହୁଥିବେ ଆମେ ଆପଣଙ୍କ ଅସୁବିଧା ଯାହା ଅଛି ତାହା ପୂରଣ କରିବୁ, କିନ୍ତୁ ଅସୁବିଧା ତା ପରବର୍ତ୍ତୀ ସମୟରେ ପୂରଣ ହେଇଛି ନା ନାହିଁ?
ନା, ପୂରଣ ହେଇନି। ସମସ୍ତେ ତ ଆସୁଛନ୍ତି, ହେଲେ କହୁଛନ୍ତି ତୁମର ସବୁ କରିଦେବୁ। ହେଲେ ଆମେ ଆସିକି ବୁଢ଼ୀ ହେଲୁଣି, ଆମ ମା' ବାପା ବି ଏଇଠି ଥିଲେ, ଦେଖିଲା ବେଳକୁ ଆମର ଏପର୍ଯ୍ୟନ୍ତ କିଛି ବି ହେଇନି। ପଟ୍ଟା କରିଦେବୁ, ସବୁ କରିଦେବୁ, ଦେଖିଲୁ ଆମେ ଝୁମ୍ପୁରି ଘରେ ରହୁଛୁ, ବହୁତ ହଇରାଣ ହେଉଛୁ ଆମେ।
ପାନୀୟ ଜଳ ବ୍ୟବସ୍ଥା କି କିଛି
ଆଉ ହଁ, ପାନୀୟ ଜଳ କିଛି ବ୍ୟବସ୍ଥା ନାହିଁ, କିଛି ନାହିଁ।
କିଛି ନାହିଁ?
ନାଇଁ।
ସରକାର ତ କହୁଛନ୍ତି ଆମେ ସବୁ ଲୋକଙ୍କୁ ଘରକୁ ଘର ପାଣି ପହଞ୍ଚଉଛୁ, ଘର ଦେଉଛୁ, ପକ୍କା ଘର ଦେଉଛୁ।
ନା, ଆମର ପକ୍କା ଘର ନାହିଁ, ଆମର ତ ପଟ୍ଟା ନାହିଁ, ଆଉ ପକ୍କା ଘର ଆସିବ କେଉଁଠୁ? ଆମେ ତ ସେଇ ଝୁମ୍ପୁରି ଘରେ ପଡ଼ିକି ରହିଛୁ, ଆଉ ନାଳ ନର୍ଦ୍ଦମାରେ ପଡ଼ିଛୁ, ଆଉ କ'ଣ କରିବୁ? ସମସ୍ତେ ଆସିବେ, କହିବେ ଆମେ ସବୁ କରିଦେବୁ, ଆଉ ଆମକୁ ଭୋଟ ଦିଅ। ଆମେ ତ ଭୋଟ ଦେଇ ଚାଲିଛୁ, ଆମକୁ ଆଉ କିଛି ଆଉ ଦେଖୁନାହାନ୍ତି ନା ଅନଉନାହାନ୍ତି। ଆଉ ଆମେ ତ ଏମିତି ପଡ଼ିଛୁ।
ତ ଏଥର କ'ଣ ଚାହୁଁଛନ୍ତି?
ଏଥର ଆଉ କ'ଣ ଚାହିଁବୁ ଆମେ? ଆଉ କ'ଣ ଆଉ ଚାହିଁବୁ ଆମେ ସେମିତି?
ଏଥର ନେତା ଆସିଲେ ପଚାରିବେ ତ ଆପଣଙ୍କ ଦୁଃଖ ଯେଉଁ କହିଥିଲେ ପ୍ରତିଶ୍ରୁତି ତାହା ପୂରଣ କରିନାହାନ୍ତି, ତାଙ୍କୁ ପଚାରିବେ ତ?
ହଁ, ମୁଁ ପଚାରିବୁ।
କ'ଣ କହିବେ ତାଙ୍କୁ?
ଆଉ କହିଲେ କରିଦେବ ବୋଲିକି, କାହିଁ ଦେଖିଲା ବେଳକୁ ଆସିକି ହେଲାଣି ଆମେ ଦୁନିଆ ଦିନ ବର୍ଷ ହେଲାଣି ରହିଲୁଣି, ଦେଖିଲା ବେଳକୁ ଆମର କିଛି କରିକି ଦେଉନାହାନ୍ତି। ଆଉ ଏଇ କଥା ଆମେ ପଚାରିବୁ, ଆଉ କ'ଣ ପଚାରିବୁ?
ନିଶ୍ଚିତ ଭାବେ ଆଉ କିଛି ପ୍ରତିକ୍ରିୟା ନେବା ସିଧାସଳଖ ଯେ ବର୍ତ୍ତମାନ ଗାଁରେ ଆଉ କିଛି ଲୋକଙ୍କର କ'ଣ ରହିଯାଇଛି ସମସ୍ୟା, ସେମାନେ କେମିତି ଚାହୁଁଛନ୍ତି ପ୍ରାର୍ଥୀ ଏବଂ ଏଥର ନିର୍ବାଚନରେ ସେମାନେ କେମିତି ଜବାବ ଦେବେ ନେତାଙ୍କୁ। ଆଜ୍ଞା, ଆପଣ ବି ଏଇ ଗାଁର ବାସିନ୍ଦା, ତ ବର୍ତ୍ତମାନ ଯେଉଁମାନେ ଆପଣଙ୍କର ଏବେ ତିନିଟି ଦଳର ତିନୋଟି ପ୍ରାର୍ଥୀ ଘୋଷଣା ହେଇସାରିଛି, ସେମାନେ ଏବେ ଗାଁକୁ ଆସି ବୁଲୁଥିବେ, ଆପଣଙ୍କ ପାଖକୁ ଆସୁଥିବେ, ଭୋଟ କଥା କହୁଥିବେ। ତ ଏଥର ଆପଣ କେମିତି ନେତାଙ୍କୁ କହିବେ ଆପଣଙ୍କ ସମସ୍ୟା ବିଷୟରେ?
ଏଠି ଆମ ଅଞ୍ଚଳର ସମସ୍ୟା କହିଲେ ଏଠି ମେଡ଼ିକାଲର ବହୁତ ସମସ୍ୟା ଅଛି, ଚାଷୀ ସମସ୍ୟା ଅଛି, ଜଳସେଚନର ସମସ୍ୟା ଅଛି, ବିଦ୍ୟୁତର ସମସ୍ୟା ଅଛି, ବହୁତ ପ୍ରକାର ସମସ୍ୟା ଏଠି ଅଛି। କିନ୍ତୁ ନେତାମାନେ ଠିକ୍ ଏଇ ସମସ୍ୟା ଗୁଡ଼ାକ ମୁଦ୍ଦା କରି ଏଠି ବିଭିନ୍ନ ପ୍ରତିଶ୍ରୁତି ଦେଇକି ଯାଆନ୍ତି, ମାତ୍ର ସେ କୌଣସି ପ୍ରତିଶ୍ରୁତି ପର ମୁହୂର୍ତ୍ତରେ ଫଳପ୍ରଦ ହୁଏ ନାହିଁ। ଆଉ ଏଇଗୁଡ଼ାକ ହିଁ ତାଙ୍କୁ ରାଜନୀତି କରିବାକୁ ସୁବିଧା ମିଳେ। ଏଠି ତ 4ଟା ପିଲରରେ ଛାତ ପକାଇକିରି ବସଷ୍ଟାଣ୍ଡ ତିଆରି କରାହେଉଛି, 5 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ 1,20,000 ଟଙ୍କା ଦିଆଯାଉଛି ମୋ କୁଡ଼ିଆ ଇନ୍ଦିରା ଆବାସ ଲୋକଙ୍କୁ କରିବା ପାଇଁ, ସିଏ କରି ବି ପାରୁନାହାନ୍ତି। ତେଣୁ ଏଗୁଡ଼ାକ ବି ନେତାଙ୍କ ନଜରରେ ଆସୁନାହିଁ, ଆଉ ଲୋକ ବି ବହୁତ ହନ୍ତସନ୍ତ ହେଉଛନ୍ତି।
ନାଇଁ, ସରକାର ତ 5T କରିଛନ୍ତି ସ୍ୱଚ୍ଛତା ଆଣିବା ପାଇଁ, ତ ପୁଣି କ'ଣ ସମସ୍ୟା?
5Tର ଗୋଟେ ଉଦାହରଣ ଦେଉଛି, ଯେମିତି ରଘୁନାଥପୁର ମେଡ଼ିକାଲ ବାହାର ବହୁତ ସୁନ୍ଦର ହେଇଛି, ବହୁତ ଭଲ ଦେଖାଯାଉଛି, ମାତ୍ର ଭିତରେ ବ୍ୟବସ୍ଥା ପୁରା କ୍ୟାନ୍ସରର ଅବସ୍ଥା। ହଁ, ତ ସେମିତି ସବୁ କ୍ଷେତ୍ରରେ ଶିକ୍ଷା ଅନୁଷ୍ଠାନ ବାହାର ବହୁତ ସୁନ୍ଦର ହେଇଛି, ନୋ ଡାଉଟ୍, କିନ୍ତୁ ଭିତରରେ ଶିକ୍ଷା ବ୍ୟବସ୍ଥା ବହୁତ ବହୁତ ଖରାପ ଅବସ୍ଥା ଅଛି। ତେଣୁକରି ମୁଁ ଲୋକମାନଙ୍କୁ ଆପଣଙ୍କ ଜରିଆରେ ଏତିକି ଅନୁରୋଧ କରିବି ଯେ ଉଚିତ ଚରିତ୍ର ଦେଖିକି ଭୋଟ ଦିଅନ୍ତୁ, ନୁହଁ ଯେ ଯିଏ ପୁଳାଏ ପ୍ରତିଶ୍ରୁତି ଢାଳି ଦେଉଛି ସେମାନଙ୍କୁ ଭୋଟ ଦେବେ, ସେମିତି ନୁହଁ। ବହୁତ ତ ମୁଖା ପିନ୍ଧି ଆସି ପ୍ରତିଶ୍ରୁତି ଦେବେ, କିନ୍ତୁ ଯିଏ ପୂର୍ବରୁ ଲୋକମାନଙ୍କ ଜନସାଧାରଣଙ୍କ ପାଖରେ ପହଞ୍ଚିଛନ୍ତି, ଭଲରେ ମନ୍ଦରେ ଠିଆ ହେଇଛନ୍ତି, ସେଇମାନଙ୍କୁ ସେମିତିଆ ଚରିତ୍ର ଦେଖି ଭୋଟ ଦିଅନ୍ତୁ।
ଠିକ ଅଛି, ଧନ୍ୟବାଦ। କହୁଥିଲେ ଯେ ଭାଇ ଯେ ଯିଏ ଉଚିତ ପ୍ରାର୍ଥୀ ଦିଏ, ଯିଏ ପ୍ରତିଶ୍ରୁତି ନୁହେଁ, ଯିଏ ପୂରଣ କରୁଥିବ, ଯିଏ କଥା ଲୋକଙ୍କର ଶୁଣୁଥିବ, ତାଙ୍କୁ ହିଁ ଭୋଟ ଦେବା ପାଇଁ ସେ ଯେଉଁ କଥା କହୁଥିଲେ। ଆଉ ମଧ୍ୟ କିଛି ଅଛନ୍ତି ଗ୍ରାମବାସୀ ଅଛନ୍ତି, ଆମେ ତାଙ୍କର ସିଧାସଳଖ ପ୍ରତିକ୍ରିୟା ନେବା, ସେମାନେ କ'ଣ କହୁଛନ୍ତି ଯେ ଆଜ୍ଞା ଆପଣ ତ ଏଇ ଗାଁର ବାସିନ୍ଦା, ତ ଏଥର କେମିତି ଚାହୁଁଛନ୍ତି ପ୍ରାର୍ଥୀଟି ଆପଣ ହେଲେ ଠିକ୍ ହେବ?
ଆପଣ ଯଦି ରାଜନୀତି ସ୍ତରରେ ପଚାରିବେ, ଆମର ବର୍ତ୍ତମାନ କୌଣସି କଥା କହିବାର ନାହିଁ କି ହେଉଛି ଶୁଣିବାର ନାହିଁ। ଆମକୁ ବର୍ତ୍ତମାନ ମୂକ ଭଳି ସଜେଇ ଦିଆଯାଇଛନ୍ତି ଏ ରାଜନେତାମାନେ, ଯିଏକି ଦଳୀୟ ପ୍ରାର୍ଥୀ ବୋଲେ ଯିଏକି ଆମେ ବର୍ତ୍ତମାନ ଠିଆ ହେଇଛେ ରଘୁନାଥପୁର ବ୍ଲକର ଧରାଧରପୁର ପଞ୍ଚାୟତର। ଆମେ ଧରାଧରପୁର ପଞ୍ଚାୟତ ବିଷୟରେ କହିବା। ପଞ୍ଚାୟତର ସରକାର କହୁଛି ଆମେ ବିକାଶ କରିଛୁ, ଧରାଧରପୁର ପଞ୍ଚାୟତରେ ବିକାଶ କାହିଁ? ବିକାଶ ନାଁରେ ଯେଉଁ ଡିଣ୍ଡିମ ପିଟୁଛନ୍ତି, ଏଠି ହେଉଛି ରାସ୍ତାର ଯେଉଁଟା ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା 10 ବର୍ଷ ହେଲା କାର୍ଯ୍ୟ ସରିଯାଇଛି, ତାର ସଂଯୋଗୀକରଣ ହୋଇପାରୁନାହିଁ। ସ୍କୁଲକୁ 5Tରେ ପଇସା ଆସୁଛି, ତାହା ହେଉଛି ଗୋଟେ 40 ଲକ୍ଷ, 25 ଲକ୍ଷରୁ 40 ଲକ୍ଷ ଟଙ୍କା ଆସୁଛି, ଗୋଟେ ନୂଆର ଇଟା ବସିପାରୁନାହିଁ। ସେଠି 5T କାର୍ଯ୍ୟ ତାକୁ କୁହାଯାଉଛି। ଯେଉଁଠି ଏଠି ଆଦିବାସୀ ହରିଜନମାନେ 70-80 ବର୍ଷ ହେଲା ରହିଛନ୍ତି, ଜିଲ୍ଲାପାଳଙ୍କର ପ୍ରତିଶ୍ରୁତି ମଧ୍ୟ 3 ମାସ ଭିତରେ ତାଙ୍କୁ ପଟ୍ଟା ଦିଆଯିବ, ତାପରେ ଆଜି 80 ବର୍ଷ ହେଲା ତାଙ୍କୁ ପଟ୍ଟା ଥଇଥାନ କରା ଦିଆଯାଉନାହିଁ। ଜୋର ଜବରଦସ୍ତି କରି ଏଠି ହେଉଛି ଭୋଟ ନିଆଯାଏ, ଏଠି ହେଉଛି ମିଛ ପ୍ରବଳନ ଦେଖାଇକରି ଭୋଟ ନିଆଯାଏ। ଏଠି ହେଉଛି ପରିବର୍ତ୍ତନ ନିଶ୍ଚିନ୍ତ ଦରକାର। ଯେ କି 25 ବର୍ଷର ଶାସନ ଭିତରେ ଏ ଗରିବ ଲୋକମାନଙ୍କୁ ଯେଉଁଭଳି ଭକୁଆ ବନେଇ ଦିଆଯାଇଛି, ବର୍ତ୍ତମାନ ନାଗରିକ ସ୍ୱଚ୍ଛ ନାଗରିକ ହିସାବରେ ମୁଁ ଯଦି କହିବାକୁ ଚାହେଁ, ଆମେ ନିଜ ଚରିତ୍ର ପରିବର୍ତ୍ତନ କରିବାକୁ ପଡ଼ିବ। ଆମେ ଅନ୍ଧ ହିସାବରେ
ନାଇଁ, ଆପଣ ଠିକ୍ କଥା କହିଲେ ଯେ ଲୋକମାନେ ଏଥରକ ଉଚିତ ଜବାବ ଦେବେ, କିନ୍ତୁ ଆମେ ବିଭିନ୍ନ ସମୟରେ ଦେଖୁ ଗୋଟେ ଅଭିଯୋଗ ଆସେ ଯେ ଲୋକେ ଠିକ୍ ଠାକ୍ କଥା କୁହନ୍ତି, ଆମ ଅଭିଯୋଗ ଶୁଣୁନାହାନ୍ତି, ସବୁ ଜିନିଷ କୁହନ୍ତି, କିନ୍ତୁ ଭୋଟ ସମୟରେ ସେମାନେ ପଇସା ନେଇ ଭୋଟ ଦିଅନ୍ତି। ଏ ଯେଉଁ କଥାଟା କେତେ ଦୂର?
ଆଜ୍ଞା ପୁରା ଆପଣ ଯାହା ପଚାରିଲେ ପୁରା ସତ୍ୟ, ଯେ କି ଏମାନେ ରାଜନୀତି କରୁଛନ୍ତି, ସେ ଗୋଟେ ଆମମାନଙ୍କର ମାନସିକତାକୁ ସ୍ତରକୁ କିଣି ନେଇଛନ୍ତି। ସେମାନେ ଭାଇ ଭାଇ ଭିତରେ ପାଚେରୀ ଠିଆ କରନ୍ତି। ଇଲେକ୍ସନ୍ 2 ଦିନ ଥବ, ମୋ ଭାଇ ଜରିଆରେ ହେଉ କି ମୋ କୁଟୁମ୍ବ ଜରିଆରେ ହେଉ ପଇସା ପତ୍ରରେ କାରବାର କରନ୍ତି। ଏମାନେ ହେଉଛନ୍ତି କୌଣସି ନୈତିକତା ତାଙ୍କର ମାନବିକତା ଦୃଷ୍ଟିରୁ କେହି ଜିତି ନାହାନ୍ତି। ଜିତିଥିଲେ ଏଠି ହେଉଛି ପୂର୍ବରୁ ଦେଖନ୍ତୁ ଆପଣଙ୍କର ହେଉଛି ରଘୁନାଥପୁର ବ୍ଲକର ମାନଚିତ୍ର ଦେଖନ୍ତୁ, ବିଷ୍ଣୁ ଦାସ ଠିଆ ହେଇଥିଲେ। ବିଷ୍ଣୁ ଦାସ ଯେଉଁ ମାର୍ଜିନରେ ଜିତିଥିଲେ ତାଙ୍କ ପୁଅ ହେଉଛି କମିଗଲେ, ଆସିଗଲେ ବିଜେଡ଼ିର ହେଉଛି ଆମର ହେଉଛନ୍ତି ବର୍ତ୍ତମାନର ପ୍ରତିନିଧି ରମାକାନ୍ତ ଭୋଇ, ଯାହାକୁ ଯେ କି ଆଜି ଗୋଟେ ନିଆଁ ଜଳୁଛି ଯେ ରଘୁନାଥପୁର ବ୍ଲକରେ ନୁହେଁ ଜଗତସିଂହପୁର ଜିଲ୍ଲାରେ ନିଆଁ ଜଳୁଛି। ଯେ କାଲି ଥିଲେ ହେଉଛି ବିଜେପି, ଆଜି କେମିତି ହେଲେ ବିଜେଡ଼ି? ଯିଏ କାଲି କହୁଥିଲେ ନବୀନ ପଟ୍ଟନାୟକ ଚୋର, ଆଜି କେମିତି ନବୀନ ପଟ୍ଟନାୟକ ମୋର, ମୋ ପୁଅ? ଇଏ ଲୋକ କେଉଁଠୁ ଆସିଲେ, କେମିତି ଆସିଲେ? ଏ ସବୁବେଳେ ପରିବର୍ତ୍ତନ ନେତୃତ୍ୱ ଆମର ଆମ ପାଖରେ ରହୁନାହାନ୍ତି। ଆମକୁ କହୁଛନ୍ତି ସବୁବେଳେ ଆମେ ତମ ପାଖରେ ଅଛୁ, କିନ୍ତୁ ନେତା ଆମ ପାଖରେ ନାହାନ୍ତି। ସିଏ ଯେଉଁ ନେତା ମାନେ ଯେଉଁ ବାଛୁରୀ ପଳ ଛାଡ଼ୁଛନ୍ତି, ବ୍ଲକ ସ୍ତରୀୟ ନେତାକୁ ଛାଡ଼ୁଛନ୍ତି, ସିଏ ଆମକୁ ଏଇ ଇଲେକ୍ସନ୍ 7 ଦିନ ଯାଏ ହେଉଛି କହିବେ ସତ କଥା ଯାହାକି ହେଉଛି, ମୁଁ ତମର ବାପା, ମୁଁ ତମର ମା, ମୁଁ ତମର ଭାଇ, ମୁଁ ତମର ଭଉଣୀ, ମୁଁ ତମର ଆଦିବାସୀମାନଙ୍କର 15 ଦିନ ଭିତରେ ଘର କରିଦେବି, ମୁଁ ତମକୁ ଜଳୀୟ ପାନ ଦେଇଦେବି। ମୁଁ ଯିଏକି ହେଉଛି 10 ବର୍ଷ 15 ବର୍ଷ ହେଲାଣି ଏଠି ଜଳୀୟ ପାନ ଯୋଗା ଯାଇଛି, ତା ଥପ ହେଇକରି ବନ୍ଦ ହେଇଛି, ଗରିବ ଲୋକମାନେ ପାଣି ପାଉନାହାନ୍ତି। ଏଠି ଆଦିବାସୀ ପଡ଼ା, ଏଠି 200 ଲୋକ ଏଠି ଚଳୁଛନ୍ତି ପିଲା ଛୁଆଙ୍କୁ ନେଇକରି। ଏଠି ଯଦି ସୋଲାର ପ୍ରୋଜେକ୍ଟ ନଥାନ୍ତା ଏମାନେ ଡହଳ ବିକଳ ହେଇକରି ମରନ୍ତେ। ଏଠି ହେଉଛି ଗ୍ରାମ ଦେବତୀ। ଦେଖନ୍ତୁ, ଆପଣଙ୍କ ସମ୍ମୁଖରେ ଠିଆ ହେଇକରି ଆମେ କହୁଛୁ, ଏ ରାସ୍ତାର ହେଉଛି ବର୍ତ୍ତମାନ କ'ଣ କେଉଁଭଳି ଅବସ୍ଥାରେ ଅଛି। ଏଠି କୌଣସି ସରକାରୀ ସ୍ତରରେ କାର୍ଯ୍ୟ କରାଯାଏ ନାହିଁ। ଏଠି ପାଖରେ ଦେଖନ୍ତୁ ବିଦ୍ୟାଳୟ, ଏତେ ସୁନ୍ଦର ବିଦ୍ୟାଳୟଟେ। ବାହାରକୁ ଦେଖନ୍ତୁ, ମାନଚିତ୍ର ଦେଖନ୍ତୁ, ଯିଏକି ବର୍ତ୍ତମାନ କୋରାପୁଟରୁ ଯଦି ଗୋଟେ ଲୋକଟି ଆସେ କହିବ ଧରାଧରପୁର ପଞ୍ଚାୟତରେ ଗୋଟେ ସ୍ୱାଗତଯୋଗ୍ୟ ସ୍କୁଲ ଠିଆ ହେଇଛି, କିନ୍ତୁ ଭିତରକୁ ଦେଖନ୍ତୁ ଠିକ୍ ଶିକ୍ଷକ ନାହାନ୍ତି। ଗୋଟିଏ ହେଉଛି ନୂତନ ଘର ଗୃହ ତିଆରି ହେଇପାରିଲା ନାହିଁ, 25,000ରୁ 40,000 ଟଙ୍କା ଲକ୍ଷ ଟଙ୍କା ବିନିଯୋଗ କରାଗଲା, ଏଠି କରାଯାଇ ପାରିଲା ନାହିଁ। ସେତେବେଳେ ଆମେ ଅଭିଯୋଗ କରିଥିଲୁ। କାହାକୁ ଅଭିଯୋଗ କରିବୁ? ଯେଉଁଠି ଘରର ମାଲିକ ଜିଲ୍ଲାପାଳ, ତାଙ୍କ ସ୍ୱାମୀ ହେଉଛନ୍ତି ଠିକାଦାର।
ଠିକ୍ ଅଛି, ନିଶ୍ଚିତ ମାଳ ମାଳ ଅଭିଯୋଗ ଲୋକଙ୍କର ଯେ ସେଇ ଗୋଟିଏ ଅଭିଯୋଗ, ଯେଉଁମାନଙ୍କର ତାଙ୍କର ରହିଲା ମୌଳିକ ସୁବିଧା ସେଇଟା ତାଙ୍କର ପୂରଣ ହେଇପାରୁନି। ଆଉ ମଧ୍ୟ କିଛି ଲୋକ ଅଛନ୍ତି ଯିଏକି ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ ବି ଏଇ ଗାଁର ବାସିନ୍ଦା, ତ ଆପଣ ଭୋଟ ବି ବିଭିନ୍ନ ବର୍ଷ ହେଲାଣି, ଅନେକ ବର୍ଷ ହେଲାଣି ଦେଲେଣି। ତ ଲୋକମାନେ ଯେତେବେଳେ ଆପଣଙ୍କ ପାଖକୁ ଆସନ୍ତି ସେମାନେ ବିଭିନ୍ନ ପ୍ରତିଶ୍ରୁତି ଦିଅନ୍ତି, ଏଥର ବି ଆସି ପ୍ରତିଶ୍ରୁତି ଦେବେଣି ବା ଦେଉଥିବେ ବା ଆଗକୁ ଦେବେ, ତ ଆପଣଙ୍କ ଏଥର କ'ଣ ଚିନ୍ତାଧାରା ରହିଛି?
ଆମର ଚିନ୍ତାଧାରା ରହୁଛି, ଯେଉଁମାନେ ପ୍ରତିନିଧି ହେଉଛନ୍ତି ସେ ଠିକ୍ କାର୍ଯ୍ୟ କରୁନାହାନ୍ତି। ଆଜିକି 5 ବର୍ଷ ତଳେ ପ୍ରଥମେ ଗୋଟେ ପାଇପ୍ ଦିଆଯାଇଥିଲା, ପାଣି ପାଇପ୍। ସେ ପାଇପ୍ରେ ଟୋପେ ବି ପାଣି ଆମେ ପାଇପାରିଲୁ ନାହିଁ। ଆଜି ପୁଣି ନୂତନ ଗୋଟେ କରାଯାଇଛି, ଏପର୍ଯ୍ୟନ୍ତ ଗାଁରେ ପାଇପ୍ ପଡ଼ିପାରିଲା ନାହିଁ, ନା ପାଣି ବି ଏପର୍ଯ୍ୟନ୍ତ ତା ଦେହରୁ ବାହାରିଲା ନାହିଁ। ପାଣି ସମସ୍ୟା ବହୁତ ଆମର ଗାଁରେ ରହୁଛି। ତେଣୁ ଏ ନେତା ଯେଉଁ ଆମର ଜେଇ ଯିଏ ଅଛନ୍ତି, ଆଜିକି 25-30 ବର୍ଷ ହେଲା ସେ ଜେଇ ଏଠି ମାନେ ରହିଛନ୍ତି। କ'ଣ ପାଇଁ ସେ ଏଠି ରହୁଛନ୍ତି? ତାଙ୍କୁ କହିଲା କ୍ଷଣି କାମ ଏଇଆ ହେଇଯିବ। ଗାଁରେ ଖୋଳିକିରି ରାସ୍ତା, ଏ ଯେଉଁ ଢଳେଇ ରାସ୍ତାକୁ ଖୋଳିକି ପକାଇ ଦେଇଛନ୍ତି, ଏପର୍ଯ୍ୟନ୍ତ ପାଇପ୍ ପଡ଼ିପାରି ନାହିଁ। ନା ପାଣି ପାଇବା ତ ଦୂର କଥା, ପାଇପ୍ ପଡ଼ିନାହିଁ। ତେଣୁ ଏ ନେତାଙ୍କର କଥା କିଛି ମାନେ ଶୁଣିଲେ କିଛି ନାହିଁ। ତାପରେ ଯେଉଁ ନେତା ଆସୁଛନ୍ତି ସେମାନେ କୌଣସି ନେତାଙ୍କର କିଛି ଭୁଲ ନାହିଁ। ଆମର ଯିଏ ଅଫିସିଆଲି ଯେଉଁମାନେ ରହୁଛନ୍ତି ଅଫିସ, ଯେ ତାଙ୍କର ଜେଇ ଫେଇ ହେଉ କି ଏମାନେ, ସେମାନଙ୍କର କିଛି ପ୍ରତିଶ୍ରୁତି ବି ଠିକ୍ ଏମାନେ ପାଳନ କରୁନାହାନ୍ତି। କହୁଛନ୍ତି ଆଜି ପର୍ଯ୍ୟନ୍ତ ଆମର ଗୋଟେ ଟ୍ରେନ୍ ଲାଇନ୍ ସେକରେ ଆମ 3 କିଲୋମିଟର ଦୂରରେ ଯିବା ପାଇଁକି ଗୋଟେ ଲୋକ 150ରୁ ଟଙ୍କା ଖର୍ଚ୍ଚ କରିକି ଯିବ ଭତ୍ତା ଆଣିବା ପାଇଁ। ସକାଳ 9ଟାରୁ ଗଲେ 5ଟାରେ ଫେରିବ। ଆମେ ଗୋଟେ ଅବଜେକ୍ସନ୍ ଦେଲୁ କଲେକ୍ଟରଙ୍କୁ। କଲେକ୍ଟର କହିଲେ ସେଇଟା ମୁଁ କରିଦେଉଛି ରେକମେଣ୍ଡ। ଆଗରୁ ଆମର ଦିଆହେଉଥିଲା ଏ କୁତାମଚଣ୍ଡୀଙ୍କ ପାଖରେ, ଏବେ କିନ୍ତୁ ସେଇଟାକୁ ସେ କରୁନାହାନ୍ତି। କ'ଣ ପାଇଁ କରୁନାହାନ୍ତି? ନା ଆମେ କରିବୁ ନାହିଁ, କ'ଣ କି ଆମର କରିବ। ତେଣୁ ଆଙ୍କର ତ ଅଫିସରକୁ ଡର ନାହିଁ କି ନିଜେ ବି ସେମାନେ। ତେଣୁ କେଉଁ ନେତାକୁ ଆମେ ବାଛିବୁ? ତେଣୁ ଆମ ମନରେ ଅଛି ଯେ 25 ବର୍ଷର ଶାସନ କରୁଥିବା ନେତା, ତାଙ୍କୁ ଆମେ ପରିବର୍ତ୍ତନ ମଷ୍ଟ କରାଇବୁ। କାରଣ ପରିବର୍ତ୍ତନ ଦରକାର। ପରିବର୍ତ୍ତନ ନହେଲେ ଇଏ ମାନେ ରହିବ ନାହିଁ। ତେଣୁ ଏବେ ବହୁତ ଆଙ୍କର ଚେର ଗହିରା ହେଇଗଲାଣି। 25 ବର୍ଷର ଶାସନ କରିକିରି ଏମାନେ କାହାକୁ ଖାତିର କରୁନାହାନ୍ତି। ସିଏ କହୁଛନ୍ତି ଅଫିସର BDO ମୋର, କଲେକ୍ଟର ମୋର, ଆମେ ତାଙ୍କୁ ଖାତିର କରିବୁ ନାହିଁ। ମଣ୍ଡିର ସମସ୍ୟା, ମଣ୍ଡି ସମସ୍ୟାରେ ଧାନ ଆମର ଆମକୁ ଆମଠାରୁ ଅଖା କହିଲେ ଅଖା 10 ଟଙ୍କା ନା କିଣିକି ନେବୁ। ଅଖା ଫେରେଇଲାକୁ ନାଇଁ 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 ନାଇଁ, ପଇସା ଫେରାବ ନାହିଁ। କ'ଣ ପାଇଁ? ଆମେ ଯେଉଁ ଚିରା ଅଖା ଦେଲେ ଆମେ ଘରୁ ଅଖା ଆଣିକି ଦେଲୁ, କିନ୍ତୁ ତାର କିଛି ସେ ମାନେ ଆମକୁ ପଇସା ଫେରେଇଲେନି। ଏଇଭଳିଆ ଅବ୍ୟବସ୍ଥା। ତେଣୁ ଆମ ମନରେ ଯାହାକୁ ଚାହିଁବୁ ତାକୁ ଦେବୁ, କିନ୍ତୁ ପରିବର୍ତ୍ତନ ଦରକାର।
ନିଶ୍ଚିତ ଭାବେ ଲୋକ ଏଥର ପରିବର୍ତ୍ତନ ଚାହୁଁଛନ୍ତି। ଗୋଟି ଗୋଟି ଗାଁ ଗ୍ରାମବାସୀଙ୍କ କଥା ଆପଣ ଶୁଣୁଥିଲେ, ସିଧାସଳଖ ଆମେ ଚିତ୍ର ଦେଖୁଥିଲୁ ରଘୁନାଥପୁର ବ୍ଲକର ଧରାଧରପୁର ଗାଁରୁ ଆମେ ଚିତ୍ର ଦେଖାଉଥିଲୁ। ଗାଁ ଗାଁରେ କେମିତି ଲୋକଙ୍କର ମୁଡ୍ ଅଛି, ଆପଣ ସିଧାସଳଖ ଗାଁରୁ ଲୋକଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ତେବେ ଏଥର ଜନତା ଆସିଲେ, ଏଥର ନେତା ଆସିଲେ ଜନତା ତାଙ୍କୁ କ'ଣ ଜବାବ ଦେଉଛନ୍ତି, କ'ଣ କହୁଛନ୍ତି ସେ ତ ନିର୍ବାଚନ ସମୟରେ ଜଣାପଡ଼ିବ। କିନ୍ତୁ ଆମେ ପ୍ରତି ଗାଁରେ ବୁଲିବୁ ଏବଂ ଗାଁ ଗାଁରେ ପଲିଟିକାଲ ଖଟିର ଯେଉଁ ଅଧ୍ୟାୟ, ନୂଆ ନୂଆ ଅଧ୍ୟାୟରେ ଲୋକଙ୍କର ଅଭିଯୋଗ, ଲୋକଙ୍କ ସ୍ୱର ଆପଣଙ୍କ ପାଖରେ ପହଞ୍ଚିବ ଆଉ ଦେଖିବେ ଜନତାଙ୍କ ମୁଡ୍। ରଘୁନାଥପୁରରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହ ବିଶ୍ୱଜିତ ବରାଳ, ଓଡିଶା ରିପୋର୍ଟର।